ପଢ଼ିବା ପାଇଁ ପ୍ରତିଦିନ 3 କିଲୋମିଟର ଚାଲି ଚାଲି ଯାଆନ୍ତି 78 ବର୍ଷୀୟ ବୃଦ୍ଧ। ଶିକ୍ଷାର କୌଣସି ବିକଳ୍ପ ନାହିଁ। ଶିକ୍ଷା ମଣିଷ ଜୀବନରେ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକରେ ଆଚ୍ଛାଦିତ କରିଥାଏ। ସେଥିପାଇଁ ପାଠ ପଢ଼ିବା ନିଶା ରଖୁଥିବା ଅନେକ ବ୍ୟକ୍ତିଙ୍କୁ ଆପଣ ଦେଖିଥିବେ। ହେଲେ ଜଣେ 78 ବର୍ଷୀୟ ବୃଦ୍ଧଙ୍କୁ ପାଠ ପଢ଼ିବା ପାଇଁ 3 କିଲୋମିଟର ପାଦରେ ଚାଲି ଚାଲି ଯିବା କେବେ ଦେଖିଛନ୍ତି କି? ପୂର୍ବ ମିଜୋରମରୁ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ବୃଦ୍ଧ ପାଠ ପଢ଼ିବା ପାଇଁ 3 କିଲୋମିଟରରୁ ଅଧିକ ବାଟ ପାଦରେ ଚାଲି ଚାଲି ପ୍ରତିଦିନ ସ୍କୁଲ ଆସିଥାନ୍ତି। ଏହି ବୃଦ୍ଧ ଛାତ୍ରଙ୍କ ନାମ ହେଉଛି ଲାଲରିଙ୍ଗ ଥାରା ଏବଂ ବୟସ 78 ବର୍ଷ। ଲାଲରିଙ୍ଗ ଥାରାଙ୍କ ପାଠ ପଢ଼ିବା କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ଏବେ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଲାଲରିଙ୍ଗ ଥାରା ମିଜୋରମର ଚମ୍ଫାଇ ଜିଲ୍ଲାର ହୁଆଇକୋନ ଗ୍ରାମରେ ବସବାସ କରନ୍ତି। ଲାଲରିଙ୍ଗ ଥାରା ନିକଟରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ିବା ପାଇଁ ନାମ ଲେଖାଇଛନ୍ତି। 78 ବର୍ଷ ବୟସରେ ପାଠ ପଢ଼ିବାକୁ ନେଇ ଲାଲରିଙ୍ଗ ଥାରା କହନ୍ତି, "ମୋର ପାଠ ପଢ଼ିବା ପ୍ରତି ପିଲାଟି ଦିନରୁ ଦୁର୍ବଳତା ରହିଆସିଛି। ବିଶେଷ କରି ଇଂରାଜୀ ଶିଖିବା ପାଇଁ ମୋର ବହୁତ ଇଚ୍ଛା। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ମୋତେ ଦ୍ୱିତୀୟ ଶ୍ରେଣୀରୁ ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା। କାରଣ ବାପାଙ୍କ ମୃତ୍ୟୁ ପରେ ମା ଏକା ହୋଇଯାଇଥିଲେ। ବାପା ମା ମିଶି ଚାଷ ଜମିରେ କାମ କରୁଥିଲେ। ମା ଏକା ଏହି କାମ କରିପାରିନଥିଲେ। ମୁଁ ବାପା ଓ ମାଙ୍କ ଗୋଟିଏ ପୁଅ ଥିବାରୁ ମାଙ୍କୁ ସାହାଯ୍ୟ କରିବା ପାଇଁ ମୋର ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲି। ଦୀର୍ଘ ବର୍ଷ ପରେ ମୁଁ ଏବେ ପାଠ ପଢ଼ିବାକୁ ଚିନ୍ତା କରିଛି। ଇଂରେଜୀ ଭାଷାରେ ମୋର ଜ୍ଞାନ ବଢ଼ାଇବାକୁ ମୁଁ ପୁଣି ପାଠ ପଢ଼ିବା ପାଇଁ ସ୍କୁଲରେ ନାମ ଲେଖାଇଛି ଆଉ ପ୍ରତିଦିନ ସ୍କୁଲ ଯାଉଛି।